କୁହୁକ ଡ୍ରେସ ପାର୍ଟ 2। ନିଜର ଲୋଭ ପାଇଁ ବିମଳା କେଉଁ ଅସୁବିଧାର ସାମ୍ନା କରୁଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ତା ସାଙ୍ଗ କବିତା ସହିତ ଫୋନରେ କଥା ହେଉଥିଲା। ହଁ, କହ ସାଙ୍ଗ।
କହିବାକୁ କ'ଣ ଅଛି, ସେଇ ନୀତିଦିନିଆ କାମ।
ଆଚ୍ଛା, ଖାଇଲୁଣି?
ହଁ, ଖାଇଲିଣି। କିଛି ସମୟ ଆଗରୁ ସପିଂରୁ ମୁଁ ଫେରିଲି।
ସପିଂ ଯାଇଥିଲୁ? କ'ଣ କିଣିଲୁ? ପର୍ବପର୍ବାଣୀ ଆସିଲାଣି ତ, ସେଥିପାଇଁ ଶାଢ଼ୀ କିଣୁଥିଲି। ମୋ ପିଲାଙ୍କ ପାଇଁ ଡ୍ରେସ୍ କିଣିକି ସୁନା କିଣିବାକୁ ଚାହୁଁଥିଲି, କିନ୍ତୁ ଦର ବଢ଼ିଗଲାଣି, ସେ କହିଲା। ଡ୍ରେସ୍ର ନାଁ ଶୁଣିବା ମାତ୍ରେ ବିମଳାକୁ କୁହୁକ ଡ୍ରେସ୍ କଥା ମନେ ପଡ଼ିଗଲା। ଛି, ସେ କୁହୁକ ଡ୍ରେସ୍ କେତେ ଭଲ ଥିଲା, ଫାଲତୁରେ ହିଁ ପଳେଇଲା। ଟିକେ ଯଦି ବୁଦ୍ଧି ଖର୍ଚ୍ଚ କରିଥାନ୍ତି ତ ଆଜି ସେ ଡ୍ରେସ୍ ମୋ ପାଖରେ ଥାନ୍ତା। ଆଜି ମୋ ଘର ବି ସୁନାର ବନି ଯାଇଥାନ୍ତା। ଏମିତି ସେ ମନରେ ଭାବୁଥିଲା କି କବିତା କହିଲା, କଣ ହେଲା, କିଛି କହୁନୁ? ତୁ ଅଛୁ ନା ନାହିଁ? ଫୋନ୍ କାଟିଦେଲୁ କି? ହଁ, ମୁଁ ଏଇଠି ଅଛି। ଚାଲ, ମୁଁ ପରେ ହିଁ ଫୋନ୍ କରୁଛି। ସେ ଫୋନ୍ ରଖିଦେଲା। ଫୋନ୍ ରଖିକି ସେ କୁହୁକ ଡ୍ରେସ୍ ବିଷୟରେ ଭାବିବାକୁ ଲାଗିଲା। ହଁ, ସେଇଦିନ ଶାଶୁ ସବୁ ଜିନିଷ ଫେରେଇବା ପାଇଁ କୁହୁକ ଡ୍ରେସ୍ ବି ନେଇ ଚାଲିଗଲେ। କି ତାଙ୍କ ଜିନିଷ ତାଙ୍କୁ ଫେରେଇଥିବେ କି ନାହିଁ ଯେ, ନିଜ ପାଖରେ ହିଁ ରଖିଦେଇଥିବେ। ରଖିଥିଲେ ରଖିଥିବେ, ଭଲ ହିଁ ହବ। ମୁଁ ଥରେ ଯାଇ ଦେଖି ଆସିବି। ତା ପରଦିନ ବିମଳାର ଶାଶୁ ସକାଳୁ ସକାଳୁ ବିମଳା ଘରେ ଯାଇ ପହଞ୍ଚିଲା।
ଘରେ ଅଛୁ?
ହଁ, ଏଇଠି ହିଁ ଅଛି।
ମୁଁ ଯାଉଛି ପାଖ ଗାଁକୁ। ପାଖ ଗାଁରେ କେଉଁ ଡକ୍ଟର ଆସିଛି, ଯିଏ ଆଣ୍ଠୁ ଦରଜକୁ ଠିକ୍ କରିଦେଉଛି। ଯାଇକି ଦେଖିକି ଆସେ। ସେ ପର୍ଯ୍ୟନ୍ତ ତୁ ଟିକେ ଘରର ଧ୍ୟାନ ରଖିଥିବୁ।
ଠିକ୍ ଅଛି ଶାଶୁମା, ଭଲରେ ଯାଇକି ଆପଣ ଆସନ୍ତୁ।
ଠିକ୍ ଅଛି, ଯାଉଛି। ଏଇନେ ଘରର ଚାବି ନିଜ ପାଖରେ ରଖିଥା।
ଏମିତି କହି ଚାବି ଦେଇକି ସେ ଚାଲିଗଲା। ତାର ଯିବା ପରେ ବିମଳା, ଆଜି ଲାଗୁଛି ମୋ ଭାଗ୍ୟ ଖୋଲିଗଲା। ଶାଶୁ ଆସିକି ମତେ ଚାବି ଦେଇକି ଯାଇଛନ୍ତି। ଏବେ ଯାଉଛି ସେ ଡ୍ରେସକୁ ଖୋଜିକି ବାହାର କରିବି। ଏହା ଭାବିକି ସେ ଶାଶୁ ଘରକୁ ଚାଲିଗଲା। ଘରର ତାଲା ଖୋଲିଲା ଆଉ ଭିତରକୁ ଗଲା। ସବୁ କପଡ଼ା ଆଲମାରିରେ ହିଁ ରଖିଥିବ, ସେଇଠି ହିଁ ଦେଖିବା କଥା। ଶାଶୁ ମା ରୁମକୁ ଯାଇ ପୁରା ଆଲମାରି ଖୋଲି ସବୁ କପଡ଼ାରେ ଖୋଜିଲା, କିନ୍ତୁ ସେଥିରେ ତାକୁ ମ୍ୟାଜିକାଲ ଡ୍ରେସ୍ କୋଉଠି ଦେଖାଗଲା ନାହିଁ। ସେ ନିରାଶ ହୋଇଗଲା। ଛି, ଜଣା ନାହିଁ ସେ କୁହୁକ ଡ୍ରେସକୁ ସତରେ ଫେରେଇ ଦେଇଛି ନା କ'ଣ। ଆଉ ବୁଢ଼ୀର ମୁଣ୍ଡ ଖରାପ ହେଇଯାଇଛି। ଏତେ ଭଲ ଡ୍ରେସ୍ ମିଳିଥିଲା, ସୁନା କାଢ଼ିବା ବଦଳରେ ପାଖରେ ରଖି କିଏ ଫେରେଇ ଦିଏ? ଏହା ଭାବି ସେ ତାର ଘରକୁ ଫେରିଯିବା ପାଇଁ ପଛକୁ ବୁଲିକି ଦେଖିଲା ତ କବାଟ ପାଖରେ ଉପର ଛାଜାରେ ଏକ ବସ୍ତା ଦେଖାଗଲା। ତାକୁ ଦେଖି ବିମଳା କହିଲା, ଏ ବସ୍ତାରେ କ'ଣ ଥିବ? ଏଥିରେ କ'ଣ ଲୁଚେଇଥିବ କି? ଦେଖିବା। ଏହା କହି ସିଏ ଗୋଟିଏ ଷ୍ଟୁଲ ଆଣିଲା ଆଉ ଛାଜାରୁ ସେ ବସ୍ତାକୁ ତଳକୁ କାଢ଼ିଲା ଆଉ ଖୋଲିକି ଦେଖିଲା। ଅଲଗା ଅଲଗା ଜିନିଷ ରଖା ହେଇଥିଲା। ସିଏ ଯୋଉ କୁହୁକ ଡ୍ରେସକୁ ଖୋଜୁଥିଲା, ସେଇଟା ସେଥିରେ ହିଁ ଥିଲା। ଏହା ଦେଖି ବିମଳା କହିଲା, ଆରେ ବା, ଏଇ କୁହୁକ ଡ୍ରେସ୍ ବୁଢ଼ୀ ଏଇଠି ଲୁଚେଇଥିଲା। ଏହା ଭାବିକରି ସେ ଡ୍ରେସଟିକୁ ସେ ନେଲା। ଆରେ ବା, ଏ ଡ୍ରେସ୍ ମତେ ମିଳିଗଲା। ମୁଁ ଜାଣିଥିଲି ତୁ ମତେ ନିଶ୍ଚୟ ମିଳିଯିବୁ। ଏବେ ମୁଁ ତତେ କୋଉଠିକି ବି ଯିବାକୁ ଦେବିନି। ସିଏ ସେଇ ଡ୍ରେସକୁ ହାତରେ ନେଇଗଲା। ବାସ୍, ସେଇ ବୁଢ଼ୀ ଆସିବା ପୂର୍ବରୁ ବୋରାକୁ ନିଜ ଜାଗାରେ ରଖିକି ଚୁପଚାପ ଏଠୁ ପଳାଏ। ଏହା ଭାବିକି ସେ ସେଇ ବସ୍ତାଟିକୁ ବାନ୍ଧିକି ପୁଣି ଛାଜା ଉପରେ ରଖିଦେଲା ଓ ଡ୍ରେସ୍ ନେଇକି ବାହାରକୁ ଆସିଲା। ପୂର୍ବ ଭଳି ସେଇ ଘରେ ତାଲା ପକେଇକି ନିଜ ଘରକୁ ଫେରି ଆସିଲା। ସନ୍ଧ୍ୟାବେଳେ ଶାଶୁମା ଆସିବା ସଙ୍ଗେ ସଙ୍ଗେ ବିମଳା, ହଁ ଶାଶୁମା, ଆସିଗଲ? ଡାକ୍ତର କ'ଣ କହିଲା?
ଔଷଧ ଦେଲା।
ଆଚ୍ଛା, ସବୁଦିନ ଔଷଧ ଖାଇବ। ଏଇ ନିଅ ଚାବି ତମର। ଏହା କହି ବିମଳା ଚାବି ଦେଲା। ଶାଶୁ ନେଲା।
ଠିକ୍ ଅଛି, ମୁଁ ଯାଉଛି।
ମୁଁ ବି ଏଇଆ ଚାହୁଁଛି। ଜଲ୍ଦି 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 ଚାଲିଯା, ସେ ମନରେ ଭାବିଲା। ଶାଶୁ ଯାଉ ଯାଉ, ହଁ, ଗଲା। ଏବେ ଏଇ ଡ୍ରେସକୁ ଜଲ୍ଦି ଜଲ୍ଦି ପିନ୍ଧିକି ସବୁ ଗ୍ଲାସ, ଚାମଚ, ଥାଳି, ବାସନକୁ ସୁନା ବଦଳେଇ ଦେବି।
ଏହା ଭାବିକି ସେ ଭିତରକୁ ଚାଲିଗଲା। ଚାବି ନେଇକି ଘରେ ପହଞ୍ଚିବା ଶାଶୁକୁ ଅନୁଭବ ହେଲା କି କିଏ ଭିତରକୁ ଆସିଥିଲା। ସେ ନିଜ ରୁମ୍ରେ ଦେଖିଲା, ଆଲମାରିର ସବୁ କପଡ଼ା ବିଛାଡ଼ି ହେଇ ପଡ଼ିଥିଲା। ଛାଜା ଉପରେ ଦେଖିଲା ତ ବସ୍ତାଟି ପୂର୍ବ ଜାଗାରେ ହିଁ ନଥିଲା। ଏହା ସବୁ ଦେଖିକି,
ଲାଗୁଛି ଯେତେବେଳେ ମୁଁ ଘରେ ନଥିଲି, ସେ ଲୋଭୀ ସ୍ତ୍ରୀ ଲୋକ ଘରେ ଆସିକି କିଛି ଖୋଜିଛି। ଜଣା ନାହିଁ କ'ଣ ନେଇଯାଇଛି। ଏବେ କ'ଣ ଗଡ଼ବଡ଼ କରିବାକୁ ଯାଉଛି।
ଏହା ଭାବି ବସ୍ତାଟିକୁ କାଢ଼ିକି ଦେଖିଲା, ସେଥିରେ ସେଇ ଡ୍ରେସ୍ ନଥିଲା।
ଆଚ୍ଛା, ତାହେଲେ ସେ କୁହୁକ ଡ୍ରେସ୍ ନେଇଗଲା। ଆରେ ରେ, ସେ ଜାଣିନି କି ସେଇଟା ପୁରୁଣା କୁହୁକ ଡ୍ରେସ୍ ନୁହେଁ ବୋଲି। ଏବେ ଯଦି ସେ ତାକୁ ପିନ୍ଧିଦେବ ତ କାମ ସରିଗଲା ଜାଣ। ମତେ ଯାଇ ତାକୁ ଅଟକେଇବାକୁ ହିଁ ପଡ଼ିବ।
ଏହା ଭାବି ସେ ତୁରନ୍ତ ବିମଳା ଘରକୁ ଆସିଲା। ଘରକୁ ଆସି ଶାଶୁମା,
ବିମଳା, ବିମଳା, ତୁ ଠିକ୍ ଅଛୁ ତ?
ଶାଶୁମା। ଭିତରୁ ବିମଳାର କାନ୍ଦିବାର ଶବ୍ଦ ଆସୁଥିଲା। ତାକୁ କାନ୍ଦୁଥିବାର ଶୁଣି ଶାଶୁ କହିଲା,
ଆରେ, କାନ୍ଦ ଶୁଣାଯାଉଛି, ହେଲେ ତୁ ମତେ ଦେଖାଯାଉନୁ କାହିଁକି?
ଏହା ଭାବି ସେ ସବୁ ରୁମ୍ ଖୋଜିଦେଲା ଆଉ ବିମଳାର ରୁମ୍ରେ ଯାଇ ପହଞ୍ଚିଲା। ସେଠାରେ ବିମଳାକୁ ଦେଖିକି ଶାଶୁମା ଆଶ୍ଚର୍ଯ୍ୟ ହେଇଗଲେ। ବିମଳା ଡ୍ରେସ୍ ପିନ୍ଧୁ ପିନ୍ଧୁ ଗୋଟିଏ ସୁନାର ମୂର୍ତ୍ତି ହିଁ ବନିଯାଇଥିଲା ଆଉ ହଲି ପାରୁନଥିଲା। ତାର ଭିତରୁ କମ୍ ଆବାଜ ହିଁ ଶୁଣାଯାଉଥିଲା। ତାକୁ ଦେଖିକି,
ମୁଁ ଜାଣିଥିଲି ତୁ ଏମିତି ହିଁ କିଛି ନିଶ୍ଚୟ ଗଡ଼ବଡ଼ କରିବୁ।
ମତେ ବଞ୍ଚାଅ ଶାଶୁମା, ସେ କାନ୍ଦିଲା।
ତତେ ବଞ୍ଚେଇବି? ଇଏ ସେ ପୂର୍ବ କୁହୁକ ଡ୍ରେସ୍ ନୁହେଁ, ଯାହା ଉପରେ ୟାକୁ ପିନ୍ଧେଇଦବୁ ସେଇଟା ସୁନାର ହେଇଯାଏ। ସେଇଭଳି ଯଦି ମଣିଷ ବି ୟାକୁ ପିନ୍ଧିଦବ, ତାହେଲେ ସିଏ ବି ସୁନାର ହିଁ ହେଇଯିବ।
ଆଚ୍ଛା, ମୁଁ ଭାବିଥିଲି ଏଇଟା ପୁରୁଣା କୁହୁକ ଡ୍ରେସ୍। ମତେ ବଞ୍ଚାନ୍ତୁ। ଶାଶୁମାକୁ ଦୟା ଆସିଗଲା ଆଉ ବିମଳା ପିନ୍ଧିଥିବା ଡ୍ରେସ୍କୁ ସେ ପଛକୁ ଟିକେ କାଟିଦେଲା। ସେଥିରୁ କୁହୁକ ଡ୍ରେସ୍ର ସବୁ କୁହୁକ ଚାଲିଗଲା। ପୁଣି ପୂର୍ବ ଭଳି ସେ ହେଇଗଲା। ସୁନାର ଜିନିଷ ଥିଲେ ପୁରା ବେକରେ ପିନ୍ଧି ହବ, କିନ୍ତୁ ଯଦି ସୁନାରେ ଶରୀରଟା ହିଁ ତିଆରି ହେଇଯିବ, ବାପରେ, ଭାଗ୍ୟ ଭଲ ମୁଁ ବଞ୍ଚିଗଲି। ଏହା ଭାବି ସେ ଖୁସି ହେଇଗଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।